ବାଂଲାଦେଶରେ କ'ଣ ଘଟୁଛି, ବାଂଲାଦେଶରେ କ'ଣ ଚାଲିଛି। ଇଲେକ୍ସନରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ କିଏ ଥିଲେ? ଗୋଟେ ପଟେ ଥିଲା ବିଏନପି, ଗୋଟେ ପଟେ ଥିଲା ଜମାତେ ଇସଲାମ, ତା ସହିତ NCP, sorry, National Citizen Party। ଏ ଦୁଇ ଜଣଙ୍କର ମେଣ୍ଟ ଭାବରେ ନିର୍ବାଚନରେ ଓହ୍ଲାଇଥିଲେ, ଆଉ ଗୋଟେ ପଟେ ଥିଲା ବିଏନପି। ସରିଛି ବାଂଲାଦେଶ ନିର୍ବାଚନ, ଆଉ ଏ ବାଂଲାଦେଶ ନିର୍ବାଚନର ଫଳାଫଳ ଭାରତୀୟଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାବାସୀ, ପଶ୍ଚିମବଙ୍ଗବାସୀ, ଏ ଦୁଇ ରାଜ୍ୟ ପାଇଁ ବି ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆମର ଯେଉଁ ବେ ଅଫ୍ ବେଙ୍ଗଲ ଅଛି ତାକୁ ଲାଗିକି ଆମେ ଦୁଇଟା ଯାକ ରହିଛୁ ରାଜ୍ୟ। ତେଣୁ ଆମର ଲୋକଙ୍କର ଜାଣିବାର ବି ଆବଶ୍ୟକତା ଅଛି ଯେ ବାଂଲାଦେଶରେ କ'ଣ ଘଟୁଛି, ବାଂଲାଦେଶରେ କ'ଣ ଚାଲିଛି। ଦୀର୍ଘ ଦେଢ଼ ବର୍ଷ ପରେ ନିର୍ବାଚନ ହେଲା, ନିର୍ବାଚନ ଶେଷ ହେଲା, ଫଳାଫଳ ବି ସାମ୍ନାରେ ଅଛି, କିନ୍ତୁ ଯିଏ କିଏ ଜିତିଲା, କ'ଣ ବାଂଲାଦେଶରେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯାହା ଆମର ଜାଣିବାର ଆବଶ୍ୟକତା ଅଛି। ଯେଉଁ ବିଜେପି ଗୋଟିଏ ସିଟ୍ ଜିତିଛି ତା ବିଷୟରେ ବି ଆଲୋଚନା କରିବା। ତିନି ତିନି ଜଣ ହିନ୍ଦୁ ଜିତିଛନ୍ତି ବାଂଲାଦେଶରେ, ତାଙ୍କ ବିଷୟରେ ବି ଜାଣିବା। ପରବର୍ତ୍ତୀ ସମୟରେ ଯିଏ ଜିତିଲେ ତାଙ୍କର ଆଭିମୁଖ୍ୟ ଭାରତ ପକ୍ଷେ କ'ଣ ରହିବ, ଭାରତ ପ୍ରତି ସେ କେତେ ବିପଦ ସାବ୍ୟସ୍ତ ହୋଇପାରନ୍ତି, ଆଉ ଯିଏ ହାରିଗଲେ ସେ ଜିତିଥିଲେ କ'ଣ ହେଇପାରିଥାନ୍ତା ଭୟଙ୍କର ପରିସ୍ଥିତି, ସେ ସବୁ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଯେଉଁ କଥା ସ୍ପେକୁଲେଟ୍ କରାହେଉଥିଲା, ମୁଁ ଦିନକ ପୂର୍ବରୁ ସେ ଭିଡ଼ିଓ ମାଧ୍ୟମରେ ବତେଇ ବି ଥିଲି, ଯେଉଁ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓ ଦେଖିପାରିବେ, ଯେ ବିଏନପି ବାଂଲାଦେଶ ନ୍ୟାସନାଲ ପାର୍ଟି ଜିତୁଛି ବୋଲି ଯାହାର ନେଇକି ଆକଳନ ସବୁଆଡ଼େ ଚାଲିଥିଲା, ମୁଁ ବି କରିଥିଲି, ସେ ହିଁ ବିଜୟ ହେଇଛି। ବିଏନପିର ଯିଏ ବର୍ତ୍ତମାନ ମୁଖ୍ୟ ଅଛନ୍ତି ତାରିକ ରହମାନ, ସିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ବାଂଲାଦେଶର, ଶପଥ ପାଠ ବି ନେବେ, ଶପଥ ପାଠ କରିବେ। ତେବେ ସବୁଠୁ ବଡ଼ କଥା ହେଉଛି ଇଲେକ୍ସନରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ କିଏ ଥିଲେ? ଗୋଟେ ପଟେ ଥିଲା ବିଏନପି, ଗୋଟେ ପଟେ ଥିଲା ଜମାତେ ଇସଲାମ, ତା ସହିତ ନ୍ୟାସନାଲ ସିଟିଜେନ ପାର୍ଟି। ଏ ଦୁଇ ଜଣଙ୍କର ମେଣ୍ଟ ଭାବରେ ନିର୍ବାଚନରେ ଓହ୍ଲାଇଥିଲେ, ଆଉ ଗୋଟେ ପଟେ ଥିଲା ବିଏନପି। ତ ଏ ଦୁଇ ଜଣ ଯାକ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଆଉ ଯଦି କହିବା ଶେଖ ହାସିନାଙ୍କ ଦଳ ଯେଉଁ ଆୱାମୀ ଲିଗ୍, ତାଙ୍କୁ ଇଲେକ୍ସନର ପୁରାପୁରି ଭାବରେ ତାଙ୍କୁ ବ୍ୟାନ୍ କରିଦିଆଯାଇଥିଲା। ତେଣୁ ବର୍ତ୍ତମାନ କହିପାରିବା ଯେ ଦୀର୍ଘ 35 ବର୍ଷର ଯେଉଁ ହେଉଛି ଶାସନ କାଳ ଥିଲା, 35 ବର୍ଷ ହେଲାଣି ବାଂଲାଦେଶକୁ ଏ ଦୁଇ ମହିଳା ହିଁ ଶାସନ କରୁଥିଲେ, ଅର୍ଥାତ୍ ଏ ଦୁଇ ମହିଳା ହିଁ 1991 ମସିହାରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଏ ଦୁଇ ମହିଳାଙ୍କର ହିଁ ପ୍ରଧାନମନ୍ତ୍ରୀତ୍ୱରେ ଦେଶ ଚାଲିଥିଲା। କିନ୍ତୁ ଏ ଦୁଇ ମହିଳାଙ୍କର ଯୁଗ ସରିଛି, ସମାପ୍ତ ହେଇଛି। ଖାଲିଦା ଜିଆ, ତାଙ୍କର ହିଁ ପୁଅ ହେଉଛନ୍ତି ତାରିକ ରହମାନ, ଇଏ ବର୍ତ୍ତମାନ ହେଉଛି ପ୍ରଧାନମନ୍ତ୍ରୀ, ପ୍ରଥମ ପୁରୁଷ କହିପାରିବା ଯେ 35 ବର୍ଷ ପରେ ପ୍ରଥମ ପୁରୁଷ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ବାଂଲାଦେଶର। ଚାରିଆଡ଼େ ବାଂଲାଦେଶରେ ଉତ୍ସାହ ଅଛି। ତେବେ ବାଂଲାଦେଶର ଇଏ ଯିଏ ଜିତିଲେ ତାରିକ ରହମାନ, ୟାଙ୍କ ଦଳ ବିଏନପି, ତାଙ୍କ ମା ଯିଏ ଅଛନ୍ତି ଖାଲିଦା ଜିଆ, ଇଏ ଯେଉଁ ଦଳ ଥିଲା ତାଙ୍କର ଇତିହାସ କ'ଣ? ଆଉ ଗୋଟେ ପଟେ ତ ଆୱାମୀ ଲିଗ୍ ଯାହାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି, ଇଏ ବର୍ତ୍ତମାନ ଭାରତରେ ଅଛନ୍ତି। ତେଣୁ ଏ ଦୁଇ ଜଣଙ୍କର ଶାସନ କାଳ ସରିଛି। ତାରିକ ରହମାନଙ୍କୁ ବାଂଲାଦେଶବାସୀ ଜିତେଇଛନ୍ତି। ଆଉ ତାରିକ ରହମାନଙ୍କୁ ଜିତେଇବା ପଛରେ ବି ଆଶା ତାଙ୍କର କ'ଣ ଥିଲା ନା ବାଂଲାଦେଶର ଯେଉଁ ଅର୍ଥନୀତି ଅଛି ଟ୍ରାକକୁ ଫେରୁ, ବାଂଲାଦେଶରେ ଗଣତନ୍ତ୍ର ଫେରୁ, ଯାହାର ନାରା ତାରିକ ରହମାନ ବି ଦେଇଥିଲେ। ତାରିକ ରହମାନ ଯାହାକୁ ଡାର୍କ ପ୍ରିନ୍ସ ବୋଲି କୁହାଯାଏ, 17 ବର୍ଷ ହେଲାଣି ସେ ଏକ୍ସାଇଲରେ ଥିଲେ, ଅର୍ଥାତ୍ ନିର୍ବିସନ ଯେଉଁ ନିବାସରେ ଥିଲେ, ଲୁଚିକି ସେ ଲଣ୍ଡନରେ ରହୁଥିଲେ, କେବେ ବାଂଲାଦେଶ ଆସିନଥିଲେ 17 ବର୍ଷ ଭିତରେ। ତା ପୂର୍ବରୁ ତାଙ୍କ ବିରୋଧରେ ଅନେକ ଅପରାଧିକ ଚାର୍ଜେସ୍ ଥିଲା, ସେସବୁକୁ ସେ ଫେସ୍ କରି ଦେଶ ଛାଡ଼ି ପଳେଇଥିଲେ। ଆଉ 17 ବର୍ଷ ପରେ ଡାର୍କ ପ୍ରିନ୍ସ ବାଂଲାଦେଶକୁ ଫେରିଲେ, ନିର୍ବାଚନ ଲଢ଼ିଲେ। ତାରିକ ରହମାନଙ୍କ ସପୋର୍ଟରେ ବର୍ତ୍ତମାନ ବାଂଲାଦେଶବାସୀ ଭୋଟ କରିଛନ୍ତି। ଆଶା ଏଇଆ, ଆକାଂକ୍ଷା ବାଂଲାଦେଶବାସୀଙ୍କର ଏଇଆ ଯେ ବାଂଲାଦେଶରେ ଗଣତନ୍ତ୍ର ଫେରୁ, ଆର୍ଥିକ ଭିତ୍ତିଭୂମି ସୁଦୃଢ଼ ହଉ, ଆଉ ଅର୍ଥନୀତି ଟ୍ରାକକୁ ଫେରୁ, ଆଉ ଯେଉଁ ଦରଦାମ ଆକାଶ ଛୁଆଁ ହେଇଛି ସିଏ ବି ନିୟନ୍ତ୍ରଣକୁ ଆସୁ। ତେଣୁ ଏଥିପାଇଁ ବର୍ତ୍ତମାନ ବିଏନପିକୁ ଭୋଟ ଦେଇଛନ୍ତି। ମନରେ ପ୍ରଶ୍ନ ଆସିବ, ଜମାତେ ଇସଲାମ ଯାହାର ପ୍ରସାର ପ୍ରଚାର ଖୁବ୍ ଜୋରସେ ହେଉଥିଲା, ସିଏ କାହିଁକି ପିକ୍ଚରରୁ ଗାୟବ ହେଇଗଲେ? କାରଣ ଏମାନେ ନେକ୍ ଟୁ ନେକ୍ କମ୍ପିଟିସନ୍ ଥିଲା। ଜମାତେ ଇସଲାମ ତାଙ୍କ ବିଷୟରେ ଯଦି ଆପଣ ଶୁଣିବେ, ତାଙ୍କର ଯେଉଁଭଳି ଭାବରେ ରାଲି, ତାଙ୍କର ଯେଉଁଭଳି କଥାବାର୍ତ୍ତା, ତାଙ୍କର ଯେଉଁଭଳି ବିଚାରଧାରା, ତାହା ରକ୍ତ ଗରମ କଲା ଭଳିଆ। ଅର୍ଥାତ୍ ୟାଙ୍କର ସିଧାସଳଖ ବୟାନ ଥିଲା, ୟାଙ୍କର ସିଧାସଳଖ ଚିନ୍ତାଧାରା ଥିଲା ଯେ ଯେଉଁ ମହିଳାମାନେ ବାଂଲାଦେଶରେ କାମ କରୁଛନ୍ତି ସେମାନେ ଗୋଟେ ଗୋଟେ ପ୍ରଷ୍ଟିଟ୍ୟୁଟ୍। ବିଲକୁଲ ଠିକ୍ ଶୁଣୁଛନ୍ତି, ବେପାରୀ ଯେଉଁ କୁହନ୍ତି, ଯେଉଁ ଦେହ ବ୍ୟବସାୟୀ ଯେଉଁ କରନ୍ତି, ଓଡ଼ିଆରେ କହିବାକୁ ଗଲେ ପ୍ରଷ୍ଟିଟ୍ୟୁଟ୍ ତାଙ୍କର ଭାଷା ଥିଲା। ଆଉ ତାଙ୍କର ଯେତେ ବି ସେ ଦେଇଥିଲେ କ୍ୟାଣ୍ଡିଡେଟ୍, 200 ପ୍ରାର୍ଥୀକୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ଜଣକୁ ବି ମହିଳା କ୍ୟାଣ୍ଡିଡେଟ୍ ସେ ଦେଇନଥିଲେ। କାରଣ ସେ ତାଙ୍କର ମତରେ ମହିଳାମାନେ ଘରେ ରହିବାର ଆବଶ୍ୟକତା ଅଛି, ସେ ଘର ବାହାରକୁ ଯିବେ କିମ୍ବା ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ, ୟାଙ୍କ ପାଇଁ ଏସବୁର କୌଣସି ଭ୍ୟାଲ୍ୟୁ ନଥିଲା। ତେଣୁ ଅବଭିୟସଲି ଯେମିତିକି ଯେଉଁ ଥିଲେ ବାଂଲାଦେଶର ଅଧିକ ଭୋଟର, 44% ଭୋଟର କେବଳ ଥିଲେ ହେଉଛି ଯୁବଗୋଷ୍ଠୀ, ତ ସେମାନେ ନିଶ୍ଚିତ ଭାବରେ ଜମାତେ ଇସଲାମକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବିଏନପିକୁ ଜିତେଇଛନ୍ତି। କାରଣ ସମସ୍ତେ ଜାଣିଛନ୍ତି ଜମାତେ ଇସଲାମ ଯିଏକି କଟ୍ଟର ଇସଲାମ ଚିନ୍ତାଧାରାର, ପ୍ରୋ ପାକିସ୍ତାନ, ଅର୍ଥାତ୍ ପାକିସ୍ତାନ ମୁହାଁ, ସିଏ ପାକିସ୍ତାନ ଆଡ଼କୁ ଢଳିକି ଥିଲା। ଯଦି ଇଏ ଶାସନକୁ ଆସିଥାନ୍ତା ବାଂଲାଦେଶର ଅବସ୍ଥା ଆହୁରି ଖତରନାକ ହେଇଥାନ୍ତା। ତେଣୁ ଜମାତେ ଇସଲାମକୁ ବୟକଟ୍ କରାଯାଇଛି, କିନ୍ତୁ ତଥାପି 70 ପାଖାପାଖି ଆସନ ବିଏନପି ଆଉ ଏନସିପି ମେଣ୍ଟ ଜିତିଛି।
ଜମାତେ ଇସଲାମ, ଯାହାକୁ ମୁଁ ଏଠି ଆଉ ଟିକେ ସୂଚନା ଦେଉଛି, ଜମାତେ ଇସଲାମ ପୂର୍ବରୁ ୟାଙ୍କୁ ବ୍ୟାନ୍ କରାଯାଇଥିଲା ବାଂଲାଦେଶ। ଯେତେବେଳେ ଆୱାମୀ ଲିଗ୍ର ସରକାର ଥିଲା, ଏ ଜମାତେ ଇସଲାମକୁ ବ୍ୟାନ୍ କରାଯାଇଥିଲା, କାହିଁକିନା ଇଏ 1971 ମସିହାରେ ପାକିସ୍ତାନ ଯେଉଁ ଜେନୋସାଇଡ୍ କରୁଥିଲା ବାଂଲାଦେଶରେ, ଅର୍ଥାତ୍ ଯେଉଁ ସଂଖ୍ୟାଧିକ ଭାବରେ ଲୋକଙ୍କୁ ମାରୁଥିଲା, ସେହି ସମୟରେ ଜମାତେ ଇସଲାମ ପାକିସ୍ତାନକୁ ସମର୍ଥନ କରୁଥିଲା, ଯାହାର ରାଗ ବାଂଲାଦେଶବାସୀ ଜମାତେ ଇସଲାମ ପ୍ରତି ରଖିଥିଲେ, ରାଗ ଥିଲା। ଆଉ ଯେତେବେଳେ ଶେଖ ହସିନା ସରକାରକୁ ଆସିଥିଲେ, ଟୋଟାଲି ଜମାତେ ଇସଲାମକୁ ବ୍ୟାନ୍ କରିକି ରଖିଥିଲେ। ଆଉ ଯେତେବେଳେ ଶେଖ ହସିନା ଦେଶ ଛାଡ଼ିକି ପଳେଇଗଲେ, ଜମାତେ ଇସଲାମକୁ ନିର୍ବାଚନ ଲଢ଼ିବାକୁ ଦିଆଗଲା। ଆଉ ସବୁଠୁ ଏବେ ବି ଚିନ୍ତାର ବିଷୟ ହେଉଛି, ସେ ପାଖାପାଖି 70 ଆସନ ଜିତିଛନ୍ତି। ଆଉ 70 ଆସନ ବି ଆହୁରି ଚିନ୍ତା କରିବାର ବିଷୟ ଅଛି, ସେ ସେଇ ଆସନ ଗୁଡ଼ିକ ଜିତିଛନ୍ତି ଯେଉଁଗୁଡ଼ିକ ଭାରତ ଆଉ ବାଂଲାଦେଶ ସୀମାରେ ଯେଉଁ ଜାଗା ଗୁଡ଼ିକ ଅଛି, ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଯେଉଁ ରାଜ୍ୟ ଗୁଡ଼ିକ ଅଛି, ସେଇ ଜାଗାରେ ହିଁ ତାଙ୍କ ପ୍ରତିନିଧି ବର୍ତ୍ତମାନ ବିଜୟ ହୋଇଛନ୍ତି। ତେଣୁ ସେଇ ଜାଗାରେ ବିଜୟର ଅର୍ଥ କ'ଣ? ତ ସେଇ ଜାଗାରେ ନାରା ଜମାତେ ଇସଲାମର ଥିଲା ଯେ ଭାରତ ବିରୋଧୀ ନାରା ଥିଲା, ଭାରତ ବିରୋଧୀ ସେଣ୍ଟିମେଣ୍ଟ ଥିଲା। ତେଣୁ ଯେହେତୁ ବର୍ଡରରେ ଭାରତ ଆଉ ବାଂଲାଦେଶର ସୀମାବର୍ତ୍ତୀ ଜାଗା ଗୁଡ଼ିକରେ ଇଏ ବିଜୟ ହେଇଛି ଜମାତେ ଇସଲାମ, ତାର ସିଧା ସିଧା ଅର୍ଥ ବାହାରୁଛି କ'ଣ ନା ସେଠିକାର ଲୋକମାନଙ୍କର ମନୋଭାବ ଦେଖନ୍ତୁ, ସେମାନେ ଭାରତ ବିରୋଧୀ ସ୍ୱର ଥିବା ଯେଉଁ ଲୋକକୁ ହିଁ ଜିତେଇଛନ୍ତି। ତାର ଅର୍ଥ ହେଉଛି ଯେ ସେମାନେ ସବୁ ଭାରତ ବିରୋଧୀ। ତେଣୁ ଯେଉଁ ଯେଉଁ ଦଳ ଭାରତ ବିରୋଧୀ ନାରା ଦେଇକି ନିର୍ବାଚନ ଜିତିବାକୁ ଚାହିଁଲା, ସେମାନେ ତାକୁ ହିଁ ଭୋଟ କରିକି ଜିତେଇଲେ ଜମାତେ ଇସଲାମକୁ। ତେଣୁ ଏବେ ବି ଜମାତେ ଇସଲାମ ଯେଉଁ 70 ଆସନ ପାଇଛି, ଇଏ ଚିନ୍ତାର ବିଷୟ ରହିବ। କିନ୍ତୁ ବିଏନପି, ଯିଏକି ତାରିକ ରେହମାନ, ୟାଙ୍କ ବିଷୟରେ ଆମେ ଯେଉଁ ଏତେ ଆଲୋଚନା କରୁଛନ୍ତି, ୟାଙ୍କୁ ଛାଡ଼ି ଯାଉଛନ୍ତି। ଇଏ ବି ଯେତେବେଳେ ୟାଙ୍କର ବି ମା ଯେତେବେଳେ ସରକାରରେ ଥିଲେ, ଭାରତ ସହିତ ସମ୍ପର୍କ ତାଙ୍କର ସବୁବେଳେ ଖରାପ ଥିଲା। 1971 ମସିହା ପୂର୍ବରୁ ବି ଖରାପ ଥିଲା, ପରେ ବି ଖରାପ ଥିଲା। ତେଣୁ ୟାଙ୍କଠାରୁ ବି ବିଶେଷ କିଛି ଆଶା କରିବା ଭୁଲ ହେବ। ଆଉ ଯଦି ମୋଟାମୋଟି ଭାବରେ ଦେଖିବା, ବାଂଲାଦେଶ ଠାରୁ ହିଁ ଆମର ଅଧିକ କିଛି ଆଶା ରଖିବା ଭୁଲ। ଯଦି ଗୋଟେ ସାଧାରଣ ପ୍ରଶ୍ନ ପଚାରିବା ଯେ ବାଂଲାଦେଶ ଠାରୁ ଭାରତ କ'ଣ ଚାହେଁ, ଗୋଟିଏ ଜିନିଷ ଯେ ବାଂଲାଦେଶ ସହିତ ନା ଆମେ ଟ୍ରେଡ୍ କରିପାରିବା, ନା ବାଣିଜ୍ୟ କାରବାର କରିପାରିବା, ନା କୌଣସି ଅର୍ଥନୈତିକ ଲେନଦେନ କରିହେବ। ତେବେ ବାଂଲାଦେଶ ଠାରୁ ଭାରତ ଚାହୁଁଛି କ'ଣ? ତ କ'ଣ ଫରକ ପଡ଼ୁଛି ଯିଏ ବି ଆସୁ? ବାଂଲାଦେଶ ଠାରୁ କେବଳ ଆମେ ଗୋଟିଏ ଜିନିଷ ଚାହୁଁଛୁ ଯେ ଯେମିତି ପାକିସ୍ତାନ ବାଂଲାଦେଶରେ ପଶିକି ଆତଙ୍କୀ କାର୍ଯ୍ୟକଳାପର ବଢ଼ାବା ନ ଦଉ, ବାଂଲାଦେଶ ପଟୁ ଯେମିତି ଭାରତକୁ କୌଣସି ଆତଙ୍କୀ ସଂଗଠନ ବା ଆତଙ୍କୀ ପ୍ରବେଶ ନ କରନ୍ତୁ, ଅନୁପ୍ରବେଶ କରିବାକୁ ଚେଷ୍ଟା ନ କରନ୍ତୁ ଆଉ ଭାରତର ମୁଣ୍ଡବିନ୍ଧାର କାରଣ ନ କରନ୍ତୁ। ଆମର କେବଳ ଏତିକି ଚିନ୍ତା। ବାଂଲାଦେଶ କେବଳ ଏତିକି ଆମକୁ ଏନସିଓର କରୁ ଯେ ତାଙ୍କ ଦେଶରେ ଆତଙ୍କବାଦୀକୁ, ଯେମିତି ପାକିସ୍ତାନ ପୁରା ଆତଙ୍କବାଦରେ ଜର୍ଜରିତ ହୋଇସାରିଛି, ଆତଙ୍କବାଦୀକୁ ନିଜ ଜାଗାରେ ରଖିକି ପାଳୁଛି, ପୋଷୁଛି ଏବଂ ଭାରତକୁ ପୋଷଉଛି ଏବଂ ଭାରତକୁ ମୁଣ୍ଡବିନ୍ଧାର କାରଣ ଦେଉଛି, ସେଇଭଳିଆ ଦେଶ ଯେମିତି ବାଂଲାଦେଶ ନ ହେଇଯାଉ, କେବଳ ଭାରତର ଏତିକି ଅପେକ୍ଷା। ଭାରତ ବାଂଲାଦେଶ ଠାରୁ କୌଣସି ଜିନିଷ ଚାହେଁ ନାହିଁ, ଆଉ କିଛି ଆଶା ରଖିବା ବି ଭୁଲ, କାରଣ ବର୍ତ୍ତମାନ ସ୍ଥିତି ଓଲଟି ଯାଇଛି, ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। ତ ବର୍ତ୍ତମାନ ଏସବୁ ଭିତରେ ତାରିକ ରେହମାନଙ୍କ ବିଷୟରେ ଜାଣିସାରିଲେଣି, ଜମାତେ ଇସଲାମ ବିଷୟରେ ଜାଣିସାରିଲେଣି, ଫଳାଫଳ ସାମ୍ନାରେ ଅଛି। ତାଙ୍କର 350 ହେଉଛି ମୋଟ ହେଉଛି ସଂସଦୀୟ ହେଉଛି ତାଙ୍କର ସିଟ୍, ତା ଦେହରୁ 300 ସିଟ୍ରେ ହିଁ ନିର୍ବାଚନ ହେଇଥାଏ। ଆଉ 50 ସିଟ୍ ଯେଉଁ ରହିଲା, ଅର୍ଥାତ୍ ଯେଉଁ ଦଳ ସବୁଠୁ ଅଧିକ ହେଉଛି ନିର୍ବାଚନରେ ଜିତିବ, ସେଇ ଆଧାରରେ ମହିଳାମାନଙ୍କୁ ସଂରକ୍ଷଣ ମିଳିବ ସେ 50 ସିଟ୍ ପାଇଁ। ତେଣୁ 300 ସିଟ୍ରେ ନିର୍ବାଚନ ହେଇଥିଲା ଆଉ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଇଛି, 200ରୁ ଅଧିକରେ ବିଏନପି ଜିତିଛି, 70ରୁ ଅଧିକ ହେଉଛି ଏଇ ଯେଉଁ ଏନସିପି ଆଉ ଜମାତେ ଇସଲାମର ମେଣ୍ଟ ସରକାର ଜିତିଛି। ତେବେ ଜିନିଷ ଜାଣିଗଲେ ଯେ କିଏ ଜିତିଛି, କ'ଣ ଆଉ ତାଙ୍କର ଭୂମିକା କ'ଣ ଥିଲା। ବର୍ତ୍ତମାନ ନେକ୍ସଟ ଆଗକୁ ବଢ଼ିବା ସେ ଜିନିଷକୁ ଯେ ତାରିକ ରେହମାନ ଯିଏ ଅଛନ୍ତି, ସିଏ ଭାରତ ସହିତ ସମ୍ପର୍କ ଭଲ କରିବେ ବୋଲି ସେ ଆଶା ରଖିଛନ୍ତି। ତାଙ୍କର ସ୍ଲୋଗାନ ଯାହା ଥିଲା ବାଂଲାଦେଶ ଫାର୍ଷ୍ଟ, ଏ ପଲିସି ତାଙ୍କର, କେମିତି ଭିତ୍ତିଭୂମି ସୁଦୃଢ଼ କରିବେ, ବାଂଲାଦେଶକୁ ଟ୍ରାକକୁ ଆଣିବେ, ଇଏ ସେଭଳିଆ ଚିନ୍ତାଧାରାର ହିଁ ଅଛନ୍ତି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଲାଗୁଛି। ତେଣୁ ସିଏ ବି ଭାରତ ସହିତ ସମ୍ପର୍କ ଯେବେ ଫେରିଥିଲେ, 17 ବର୍ଷ ପରେ ବାଂଲାଦେଶରେ ପାଦ ଥାପିଥିଲେ, ସେତେବେଳେ ବି ସେ କହିଥିଲେ ଯେ ଭାରତ ସହିତ ସେ ଗୋଟେ ଭଲ ସମ୍ପର୍କ ଆଶା ରଖୁଛନ୍ତି। କିନ୍ତୁ ଏବେ ବି ଗୋଟିଏ ସମସ୍ୟା ରହିଯାଉଛି କ'ଣ ନା ଇଏ ସରକାରକୁ ଆସିବା କ୍ଷଣି ସଙ୍ଗେ ସଙ୍ଗେ ତାଙ୍କର ପ୍ରଥମ ଦାବି ସେ ଉଠେଇ ସାରିଛନ୍ତି କ'ଣ ନା ଯେଉଁ ଅଛନ୍ତି ହେଉଛି ଆୱାମୀ ଲିଗ୍ର ଯେ ମୁଖ୍ୟ ଶେଖ ହସିନା, ତାଙ୍କୁ ଭାରତ ପ୍ରତ୍ୟାର୍ପଣ କରୁ, ଅର୍ଥାତ୍ ଭାରତ ବାଂଲାଦେଶକୁ ପଠେଇ ଦଉ, ବାଂଲାଦେଶରେ ତାଙ୍କର ଟ୍ରାଏଲ୍ ଚାଲିବ, ଅର୍ଥାତ୍ ତାଙ୍କର ହେଉଛି ନ୍ୟାୟିକ ପ୍ରୋସେସ୍ ଚାଲିବ, ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ନିଷ୍ପତ୍ତି ହେବ। ତେଣୁ ଏ ଦାବି ସେ ଆସୁ ଆସୁ ଜଣେଇ ସାରିଲେଣି, ଯାହାକୁ ନେଇକି ଉଭୟ ଭାରତ ଓ ବାଂଲାଦେଶ ଭିତରେ ସମ୍ପର୍କ ଆଗକୁ ଆହୁରି କୋଉ ଦିଗକୁ ଯିବ ତାହା ବାକି ରହିଲା ଦେଖିବା। କିନ୍ତୁ ବର୍ତ୍ତମାନ ସମୟରେ ସେ ସରକାରକୁ ଆସୁ ଆସୁ ଶେଖ ହସିନାକୁ ମାଗି ସାରିଲେଣି, ପ୍ରତ୍ୟାର୍ପଣ ଦାବି ସେ କରିସାରିଲେଣି। ଆଉ ତାରି ଭିତରେ ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍। ପ୍ରଧାନମନ୍ତ୍ରୀ ବି ଗୋଟେ ବନ୍ଧୁତ୍ୱର ହାତ ବଢ଼ାଇଛନ୍ତି, ତାରିକ ରେହମାନଙ୍କୁ ସଙ୍ଗେ ସଙ୍ଗେ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ଏବଂ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା। ଆଉ ଶୁଭେଚ୍ଛା ବାର୍ତ୍ତା ପରେ ବର୍ତ୍ତମାନ ବାଂଲାଦେଶରୁ ବି ଖବର ଆସୁଛି ଯେ ସୂତ୍ରରୁ ଯେ ପ୍ରଧାନମନ୍ତ୍ରୀ ମୋଦିକୁ ବି ତାରିକ ରେହମାନ ତାଙ୍କର ଶପଥପାଠ ଉତ୍ସବକୁ ନିମନ୍ତ୍ରଣ କରିପାରନ୍ତି। ଏ ଜିନିଷ ଏପର୍ଯ୍ୟନ୍ତ ଅଫିସିଆଲ ହେଇନି। ନିମନ୍ତ୍ରଣ ପତ୍ର ଆସିବା ଆଉ ପ୍ରଧାନମନ୍ତ୍ରୀ ମୋଦି ଯିବା, ଏ ଦୁଇଟା ଭିତରେ ଫରକ ଅଛି।
ନିମନ୍ତ୍ରଣ ଆସିବା ସେ ସ୍ୱାଭାବିକ କଥା, ଆସିପାରେ, କାରଣ ଆମେ ତାଙ୍କର ପଡ଼ୋଶୀ ରାଷ୍ଟ୍ର, ଆମ ପାଇଁ ହିଁ ଆଜି ବାଂଲାଦେଶ ଅଛି। ତେଣୁ ନିମନ୍ତ୍ରଣ ଆସିପାରେ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଯିବେ କି ନାହିଁ ଏ ଜିନିଷ ଆଗାମୀ ସମୟରେ ଜଣାପଡ଼ିବ। ଆଉ ଜଣାପଡ଼ିଲେ ମୁଁ ଆପଣଙ୍କୁ ନିଶ୍ଚୟ ପାଖରେ ପହଞ୍ଚାଇବି। ତ ଇଏ ଥିଲା ଦ୍ୱିତୀୟ କାହାଣୀ। ଆଉ ଯଦି ମୁଁ ତୃତୀୟ କଥା କହିବି, ଯେଉଁ ସମୟରେ ୟାଙ୍କ ମା, ଯାହା କଥା ମୁଁ ଆଲୋଚନା କରୁଥିଲି, ଖାଲିଦା ଜିଆ, ସେ ଗତ ଡିସେମ୍ବର ମାସରେ ହିଁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା। ପରବର୍ତ୍ତୀ ସମୟରେ ଭାରତ ପକ୍ଷରୁ ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଯାଇଥିଲେ ଆଉ ତାରିକ ରେହମାନଙ୍କୁ ଭେଟିକି ଆସିଥିଲେ। ତାଙ୍କ ମାଙ୍କର ଯେଉଁ ଏକାଦଶାହ କାମ ଥାଏ, ସେ ସମୟରେ ସେ ଯାଇଥିଲେ, ଭେଟିଥିଲେ ଆଉ ତାଙ୍କ ସହିତ ଗୋଟେ କନଷ୍ଟ୍ରକ୍ଟିଭ ଆଲୋଚନା କରିକି ବି ଫେରିଥିଲେ। ତେଣୁ ଭାରତ ବି ଚାହୁଁଛି କେମିତି ବାଂଲାଦେଶ ସହିତ ସମ୍ପର୍କ ଠିକ୍ଠାକ୍ ରହୁ, ସେପଟୁ ବି ପ୍ରୟାସ ସେମିତି ହିଁ ଚାଲିଛି। ତେଣୁ ଭାଗ୍ୟ କହିବା ଯେ ଗୋଟେ ପ୍ରକାର ଭଲ କଥା ଭାରତ ପାଇଁ ଯେ ଜମାତେ ଇସଲାମ ସରକାରକୁ ଆସିନାହିଁ, ବିଏନପି ଆସିଛି। ୟାଙ୍କର ଆଭିମୁଖ୍ୟ, ଚିନ୍ତାଧାରା, ୟାଙ୍କର ଯୋଜନା, ୟାଙ୍କର ଭିଜନ ଇଏ ଅଲଗା ରହିଛି। କିନ୍ତୁ ତଥାପି ମୁଁ ଆରମ୍ଭରୁ କହିଛି, ବାଂଲାଦେଶ ପାଖରୁ ଅଧିକ କିଛି ଆଶା ରଖିବା ଭାରତ ପାଇଁ ଭୁଲ ହେବ। ଆମକୁ କେବଳ ଏତିକି ଦରକାର, ଆଉ ସେଥିପାଇଁ ସେ କହିଛନ୍ତି ବି ଯେ ଭାରତରେ କୌଣସି ଆଣ୍ଟି ଇଣ୍ଡିଆର ସେଣ୍ଟିମେଣ୍ଟ ସେ ବଢ଼ିବାକୁ ଦେବେ ନାହିଁ, ପାକିସ୍ତାନକୁ ସେ ଅଧିକା ଇନଭଲ୍ଭ ହେବାକୁ ଦେବେ ନାହିଁ, ଆଉ ଆତଙ୍କବାଦୀ ବିରୋଧରେ ୟାଙ୍କର ବି ମନୋଭାବ ରହିଛି, ପୂର୍ବରୁ ବି କହିଛନ୍ତି। ତ ଆତଙ୍କବାଦ ବିରୋଧରେ ଇଏ ତାଙ୍କର ଷ୍ଟାଣ୍ଡ ଷ୍ଟ୍ରଙ୍ଗ ବୋଲି ସେ ଜଣାଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିବ ଯେ କ'ଣ ହେଉଛି ବାଂଲାଦେଶରେ। କିନ୍ତୁ ବର୍ତ୍ତମାନର ସ୍ଥିତି ହେଉଛି ଏଇଆ। ଯଦି ମୁଁ ବର୍ତ୍ତମାନ ଆସିବି ସେଇ କଥାକୁ ଯେ ଯେଉଁ କଥା ବିଜେପି ଗୋଟେ ସିଟ୍ ଜିତିଛି, ଏ ନେଇକି ଅନେକ ସାରା ଆର୍ଟିକଲ ବାହାରୁଛି ଯେ ବିଜେପି ଗୋଟେ ସିଟ୍ ଜିତିଛି। ତେବେ ଯେଉଁ ବିଜେପିର ଗୋଟିଏ ଆସନ ଜିତିଛି, ତେବେ ସେ ବିଜେପି ଭାରତର ବିଜେପି ସହିତ କୌଣସି ସମ୍ପର୍କ ନାହିଁ। ଭାରତର ବିଜେପି କ'ଣ? ଭାରତୀୟ ଜନତା ପାର୍ଟି। କିନ୍ତୁ ଯିଏ ଇଲେକ୍ସନ ଜିତିଛି ହେଉଛି ବାଂଲାଦେଶରେ ଯେଉଁ ବିଜେପି ଜିତିଛି, ସେ ହେଉଛି ବାଂଲାଦେଶ ଜାତୀୟ ପାର୍ଟି। ତାଙ୍କର ଜଣେ ପ୍ରାର୍ଥୀ ବିଜୟ କରିଛନ୍ତି, ଜମାତେ ଇସଲାମକୁ ହରାଇକି ବିଜେପି ୱିନ୍ କରିଛି। ତେଣୁ ଯେଉଁ ଜାଗାରେ ବି ଆପଣ ଦେଖୁଛନ୍ତି ଯେ ବିଜେପିର ବାଜିମାତ ହେଇଛି କିମ୍ବା ବିଜେପି ଗୋଟେ ସିଟ୍ରେ ଜିତିଛି, ସେକୁ ଆପଣ ସେ ଖବରକୁ ଜାଣି ନିଅନ୍ତୁ ଯେ ସିଏ ବିଜେପି ଭାରତ ବାଲା ବିଜେପି ନୁହଁ, ସେ ଭାରତୀୟ ସରି ବାଂଲାଦେଶ ଜାତୀୟ ପାର୍ଟି ବାଲା ବିଜେପିର ବିଜୟ ହେଇଛି। ବର୍ତ୍ତମାନ ଯିବା ଆଉ ଗୋଟେ ଦ୍ୱିତୀୟ କଥା କ'ଣ ନା, ଇଏ ଯେଉଁ ତିନି ଜଣଙ୍କର ଚେହେରା ଦେଖୁଛନ୍ତି, ଇଏ ତିନି ଜଣ ହେଲେ କିଏ ନା ହିନ୍ଦୁ। ଇଏ ତିନି ଜଣଙ୍କର ବର୍ତ୍ତମାନ ବିଜୟ ହେଇଛି, ଏ ତିନି ଜଣ ଯାକ ଜିତିଛନ୍ତି। ଯଦି ମୁଁ ନାଁ ଜଣଙ୍କ ପରେ ଜଣଙ୍କର କହିବି, ତେବେ ପ୍ରଥମେ ଏହାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଜ୍ଞାନେଶ୍ୱର ଚନ୍ଦ୍ର ରୟ, ନିତାଇ ରୟ ଚୌଧୁରୀ, ଇଏ ହେଉଛନ୍ତି ଦୀପେନ ଦେୱନ। ଏ ତିନି ଜଣ ହିନ୍ଦୁଙ୍କର ବର୍ତ୍ତମାନ ବିଜୟ ହେଇଛି। ଆଉ ତିନି ଜଣ ଯାକ ବିଏନପିରୁ ହିଁ ନିର୍ବାଚନ ଲଢ଼ିଥିଲେ। ବିଏନପି ଅର୍ଥାତ୍ ଯେମିତି ଭାରତୀୟ ସରି ବାଂଲାଦେଶ ନ୍ୟାସନାଲ ପାର୍ଟିରୁ ଏମାନେ ତିନି ଜଣ ଯାକ ନିର୍ବାଚନ ଲଢ଼ିଥିଲେ ଆଉ ତିନି ଜଣ ହିନ୍ଦୁଙ୍କର ଆଜି ବିଜୟ ଲାଭ ହେଇଛି। କାରଣ ସବୁ ଜାଗାରେ ସଂଖ୍ୟାଲଘୁଙ୍କୁ ବି ସେମାନେ ଆସନ ଯେତେବେଳେ ବୁଝାମଣା ହୁଏ, ଆସନ ଯେତେବେଳେ ସିଟ୍ ସେୟାରିଂ ହୁଏ, ବଣ୍ଟନ ହୁଏ, ସେ ସମୟରେ ପାଖାପାଖି 70-80 ଆସନ ସଂଖ୍ୟାଲଘୁଙ୍କ ଖାତାକୁ ବି ଯାଇଥିଲା। କିନ୍ତୁ ସକ୍ସେସ୍ ରେଟ୍ ଦେଖନ୍ତୁ, ତିନି ଜଣ ହିନ୍ଦୁଙ୍କର ହିଁ କେବଳ ବିଜୟ ହେଇଛି ବାଂଲାଦେଶ ନିର୍ବାଚନରେ। ତେଣୁ ଏଇଭଳିଆ ଖଟା ମିଠାର ସହିତ ବାଂଲାଦେଶର ନିର୍ବାଚନ ସରିଛି, ସରକାର ନୂଆ ଆସିସାରିଛି। ତାରିକ ରେହମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ଘୋଷଣା ହେଇସାରିଲେଣି, ସେ ଶପଥ ପାଠ ନେବେ। ଆଉ ଶପଥ ପାଠ ନଉ ନଉ ଭାରତ ସହିତ ଇଏ ତାଙ୍କର ଥିଲା ଯେଉଁ ସଂସଦୀୟ ତାଙ୍କର 350 ଆସନ, 350ରୁ 300 ହେଉଛି ଯେତେବେଳେ ନିର୍ବାଚନ ହୁଏ, ଆଉ 50 ସେଇମାନଙ୍କ ପାଇଁ ଥାଏ, ଓମେନ୍ମାନଙ୍କ ପାଇଁ ରିଜର୍ଭ ଥାଏ, ତା ମହିଳାଙ୍କ ପାଇଁ ଏ 50 ଆସନ ରିଜର୍ଭ ଥାଏ। ଅର୍ଥାତ୍ ଯେଉଁ ଦଳରେ ଅଧିକ ହେଉଛି ଜିତିବେ, ସେମାନେ ତାଙ୍କ ହିସାବରେ ହିଁ ଏଠି କ୍ୟାଣ୍ଡିଡେଟ୍ ଦେବେ, ତାଙ୍କର ଏଇ ସିଷ୍ଟମ ରହିଛି। ତେଣୁ ଏ 350ରୁ 300ରୁ 200 ଉପରେ ନିର୍ବାଚନ ଜିତିଛି ବିଏନପି, ତାରିକ ରେହମାନଙ୍କ ଦଳ। ଆଉ ଗୋଟେ ପଟେ ରହିଲା ଜମାତେ ଇସଲାମ, ସେ ବି 70 ଉପରେ ଦଳ ନିର୍ବାଚନ ଜିତିଛି। ତେଣୁ ଇଏ ଥିଲା ପୁରା କାହାଣୀ ଯେ କେମିତି ବାଂଲାଦେଶ ନିର୍ବାଚନ, ବାଂଲାଦେଶରେ କ'ଣ ଘଟିଲା କ'ଣ ନାହିଁ। ଆଉ ଗୋଟେ ବି ଇଣ୍ଟରେଷ୍ଟିଂ କଥା ଅଛି ୟାଙ୍କ ବିଷୟରେ, ଚାୟ ପେ ଚର୍ଚ୍ଚା ଯେମିତି ପ୍ରଧାନମନ୍ତ୍ରୀ ମୋଦି କରିଥିଲେ, ଚାୟର ଆଡ୍ଡା, ତାଙ୍କର ବି ସେଭଳିଆ ଗୋଟେ ସ୍ଲୋଗାନ ଥିଲା, ଚାୟର ଆଡ୍ଡା, ଅର୍ଥାତ୍ ଚା ବେଳେ କଥାବାର୍ତ୍ତା ଆଲୋଚନା, ଏମିତି ବି ସେ ସ୍ଲୋଗାନ ଦେଇଛନ୍ତି। ଆଲୋଚନା କରିକି ସେ ବି ନିର୍ବାଚନ ଜିତିଛନ୍ତି। ତେଣୁ କହିପାରିବା ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀ ମୋଦି ଷ୍ଟାଇଲରେ ବି ଇଏ ନିର୍ବାଚନ ଲଢ଼ିଥିଲେ ଆଉ ଆଜି ତାଙ୍କୁ ବିପୁଳ ବିଜୟ ବି ମିଳିଛି। ବର୍ତ୍ତମାନ ତାରିକ ରେହମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ। ଯେଉଁ ଏନସିପି କଥା ମୁଁ ଆଲୋଚନା କରୁଛି, ନ୍ୟାସନାଲ ସିଟିଜେନ୍ ପାର୍ଟି, ଇଏ କେଉଁ ସମୟରେ ହେଉଛି ଆଗକୁ ଆସିଥିଲା ନା, ଇଏ ଯେଉଁ ସମୟରେ ଶେଖ ହସିନାଙ୍କ ପଛରେ ଯେଉଁ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଥିଲା, ତା ପଛରେ ହିଁ ଯେଉଁ ନେତା ଥିଲେ, ଯେଉଁ ଛୋଟ ଯେଉଁ ଛାତ୍ର ସଂଗଠନ ଥିଲା, ସେମାନଙ୍କରି ଦଳ ହେଉଛି ନ୍ୟାସନାଲ ସିଟିଜେନ୍ ପାର୍ଟି। ସେମାନେ ମେଣ୍ଟ କରିଥିଲେ ଆଉ ମେଣ୍ଟ କରିକି ସେମାନେ 6ଟା ପାଖାପାଖି ଆସନ ଜିତିଛନ୍ତି। ଏହାର ସିଧା ସିଧା ଅର୍ଥ ହେଉଛି ଯେ ଯେଉଁ ଲୋକମାନେ ଦେଖିଥିଲେ ଯେ କେମିତି ଛାତ୍ର ଆନ୍ଦୋଳନ ଗୋଟେ ପ୍ରଧାନମନ୍ତ୍ରୀଙ୍କୁ ଦେଶରୁ ବିତାଡ଼ିତ କରିଦେଲା, ସେମାନେ ସେ ଦଳକୁ କିନ୍ତୁ ପ୍ରତ୍ୟାଖ୍ୟାନ କରିଛନ୍ତି ବାଂଲାଦେଶବାସୀ। ତେଣୁ ଏନସିପି 6 ଆସନରେ ରହିଯାଇଛି, ଜମାତେ ଇସଲାମ 70 ଭଳିଆ ଆସନ ଜିତିଛି ଆଉ ବିଏନପି 200ରୁ ଅଧିକ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଇଛି। ତେଣୁ ଇଏ ଥିଲା ବାଂଲାଦେଶର।